ଯାହାକି ଆମେ କହୁଛେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି କିମ୍ବା ଯଦି ଆପଣ 10th pass କରିଛନ୍ତି, ତେବେ MTS poster ମଧ୍ୟ ଭେକେନ୍ସି ପାଇପାରିବେ, ଯାହାକି ସାଲେରୀ ଦେଖନ୍ତୁ, 22,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବେ ଏହାର ଡିଟେଲ୍ସ କ'ଣ ରହୁଛି, educational qualification, age limit and ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରିନେବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଭେକେନ୍ସି କେଉଁଠି ଆସିଛି ଦେଖନ୍ତୁ। ଯେମିତିକି ଦେଖୁଛନ୍ତି BECIL, ଯାହାକି ଆମେ କହୁଛେ Broadcast Engineering Consultant India Limited ତରଫରୁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଆମ ଓଡ଼ିଶାରୁ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଦେଖୁଛନ୍ତି ଜୁନିୟର ଫିଜିଓଥେରାପି ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି MTS, multi tasking staff ପାଇଁ ଟୋଟାଲ୍ ଉପରେ 18ଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ DEO ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 28ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଟେକ୍ନୋଲୋଜିଷ୍ଟ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ ଆଠଟା ପୋଷ୍ଟ ଭେକେନ୍ସି ଥିବା ବେଳେ PCM ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି EMT ପାଇଁ ଟୋଟାଲ୍ ଉପରେ 36ଟା ପୋଷ୍ଟ ଭେକେନ୍ସି ରହୁଛି। ଡ୍ରାଇଭର ପାଇଁ ଚାରିଟା ପୋଷ୍ଟ ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ, MLT। MLT ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ ଆଠଟା ପୋଷ୍ଟ ଭେକେନ୍ସି ଥିବାବେଳେ PCC ପାଇଁ ଦେଖନ୍ତୁ, ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରେଡ଼ିଓଗ୍ରାଫର ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସିସ୍ ରହୁଛି। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 110ଟା ପୋଷ୍ଟ ଭେକେନ୍ସିସ୍ ରହୁଛି। ଠିକ୍ ଅଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖୁଛନ୍ତି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 23 ନଭେମ୍ବର 2023 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରିପାରିବେ odishajobnews.net। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ଏକ୍ରସ୍ ଇଣ୍ଡିଆ କିମ୍ବା ଆପଣଙ୍କର ଦିଲ୍ଲୀ, ଏଇ ଦୁଇଟା ଲୋକେସନ୍ ହିଁ ଆପଣଙ୍କର, ମାନେ ଅଲ୍ ଇଣ୍ଡିଆ ରହିପାରେ କିମ୍ବା ଦିଲ୍ଲୀ ମଧ୍ୟ ରହିପାରେ ଜବ୍ର ଲୋକେସନ୍। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏହାର ମିନିମମ୍ ଏଜ୍ଟା ମେନସନ୍ ହେଇନି, ମିନିମମ୍ ଏଜ୍ଟା ମେନସନ୍ ହେଇନି, କିନ୍ତୁ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, 35 ବର୍ଷ କିଛି ପୋଷ୍ଟ ପାଇଁ। ଆପଣ PDFଟାକୁ ଚେକ୍ କରିପାରିବେ ଏବଂ କିଛି ପୋଷ୍ଟ ରହୁଛି ଯେଉଁଥିରେ କି 40 ବର୍ଷ ମଧ୍ୟ ମାଗିଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ମିନିମମ୍ ରହୁଛି 22,516 ଟଙ୍କା ଏବଂ ମ୍ୟାକ୍ସିମମ୍ ରହୁଛି 30,000 ଆପଣଙ୍କର ସାଲେରୀ ରହିବ। ଏହା ହେଉଛି ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଯଦି ଆପଣ 10th class pass କରିଛନ୍ତି, ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛନ୍ତି କିମ୍ବା କିଛି ଏକ୍ସପିରିଏନ୍ସ ରହୁଛି, ତେବେ ମଧ୍ୟ ଏଲିଜିବଲ୍। କିମ୍ବା ତା ସହିତ ଯଦି ଆପଣ ଡିଗ୍ରୀ କରିଛନ୍ତି, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବଲ୍। କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତେବେ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣ 10th class pass କରିଥିବେ କିମ୍ବା ଆପଣ +3 ପାସ୍ କରିଥିବେ କିମ୍ବା ଯଦି ଆପଣ PG କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍, କିମ୍ବା ଯଦି ଆପଣ +2 କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍। ଏତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତା ପୂର୍ବରୁ PDFଟାକୁ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି ନା ସ୍କିଲ୍ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଏବଂ ପର୍ସନାଲ୍ ଇଣ୍ଟରାକ୍ସନ୍ ରହୁଛି। ଏତିକି ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ଟିକେ ବେଶୀ ରହୁଛି ଆପ୍ଲିକେସନ୍ ଫି। ଦେଖୁଛନ୍ତି, ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 885 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ ଏବଂ ଯେଉଁମାନେ SC, ST, PWD କିମ୍ବା EWS candidates ରହୁଛନ୍ତି, ସେମାନଙ୍କ ପାଇଁ 531 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଡିଟେଲ୍ସ ଆପଣ ଜାଣିପାରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଭିଜିଟ୍ କରିନେବେ। ଯଦି ଆପଣ, ହଁ, ଏଠାରେ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆପ୍ଲାଏ କରିବା ପୂର୍ବରୁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିବା ପୂର୍ବରୁ କ'ଣ କରିବେ? ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି, ତାକୁ ଡାଉନଲୋଡ଼୍ କରିବେ।
ଯେମିତିକି ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଭେକେନ୍ସିର ଅଫିସିଆଲ୍ ୱେବସାଇଟ୍ ରହୁଛି, ତା ସହିତ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ଡାଉନଲୋଡ଼ PDFର ଲିଙ୍କ୍ ମଧ୍ୟ ରହୁଛି। ତାକୁ କ୍ଲିକ୍ କରିକି ୟାର PDFଟାକୁ ଡାଉନଲୋଡ଼ କରିପାରିବେ। କିମ୍ବା ତା ସହିତ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। କିମ୍ବା ଯଦି ଆପଣ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।